କେନ୍ଦୁଝରର ଦେଶୀ କୁକୁଡ଼ା ଝୋଳ, ଘରୋଇ କୁକୁଡ଼ା ଝୋଳ ବର୍ତ୍ତମାନ ଆରମ୍ଭ ହେବ। ସେଥିପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ କଟା ହେଇଥିବା ଅଦା ଆଉ ରସୁଣକୁ ପେଷ୍ଟ ଗୋଟେ ବଢ଼ିଆ କରି ବନେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଅଦା ରସୁଣର ବଢ଼ିଆ ପେଷ୍ଟ ଗୋଟେ। ଦେଖନ୍ତୁ, ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ରୋଷେଇ କରିବା ଦେଶୀ ଚିକେନ୍। ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ଦେଖିବେ ଆମେ କିପରି ପ୍ରସ୍ତୁତ କରୁଛେ ଚିକେନ୍। ଦେଖିପାରୁଥିବେ ଆମର କଲର୍ଟା କେଉଁ ଭଳିଆ, ମାନେ ଝାକାସ କଲର୍ ଗୋଟେ ହେଇଯାଇଛି। ଆମେ ବର୍ତ୍ତମାନ ୟୁଜ୍ କରିବା ରଖିଥିବା କଟା ପାଚିଲା ଟମାଟର। 2ଟା ଟମାଟର ମୁଁ ରଖିଥିଲି। କିଏ କିଏ ପ୍ୟୁରି କରିଦେଉଛନ୍ତି, କିନ୍ତୁ ଏମିତି ଛୋଟ ଛୋଟ କରି କିମା କରି କାଟିକିରି ମସଲାରେ ଆମେ କଷିଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାକୁ ବଢ଼ିଆ କରି କଷିଦେବା। ଦର୍ଶକ ବନ୍ଧୁମାନେ, ଆମ ବାରିର କଞ୍ଚା ଲଙ୍କା ବାରିରେ ଆମର ଲଗା ହେଇଥିଲା, ସେଇଟା ଦେଶୀ କୁକୁଡ଼ା ପଡ଼ିବ। ମୁଁ କାଲି ଗାଁରୁ ନେଇକି ଆସିଥିଲି କଞ୍ଚା ଲଙ୍କା, ସେ କଞ୍ଚା ଲଙ୍କା ପଡ଼ିଗଲା। ଦେଖିପାରୁଥିବେ, କଲର୍ରୁ ଜାଣିପାରୁଥିବେ କ'ଣ ତରକାରୀର ଷ୍ଟେକ୍ଚରଟା କ'ଣ। ଆପଣମାନେ ବି କରନ୍ତୁ, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ, ଆଉ ଥରେ ଆମ ଟାଇପ୍ର ରୋଷେଇ କରନ୍ତୁ। ତାପରେ ଆପଣ ଜାଣିବେ ଆମ ଚ୍ୟାନେଲ କ'ଣ, ଆମ ରୋଷେଇ କ'ଣ। ଦେଶୀ ଚିକେନ ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଯେତେବେଳେ କାଢ଼ିବା, ଆପଣ ଆମ ସହିତ ଖାଇବେ, ନିଶ୍ଚିନ୍ତ ଖାଇବେ। ଦେଖିବା, ଓ ତରକାରୀର ବାସ୍ନା ବହୁତ ସୁନ୍ଦର, ଦେଶୀ ମାଂସ ଝୋଳ। ବର୍ତ୍ତମାନ ଦେଖିପାରୁଥିବେ ଆପଣ କେମିତି ଗୋଟେ ବଢ଼ିଆ କଲର୍ ହେଇଯାଇଛି। ଆପଣ ବି ଦେଖନ୍ତୁ କି ଟେଷ୍ଟ ଦେଶୀ କୁକୁଡ଼ା ଝୋଳ। ଆମେ ବି ଏନ୍ଜୟ କରୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ଦେଖନ୍ତୁ ଆମ ଅରୁଆ ଭାତ ସହିତ ଚିକେନ୍ ଆମେ କେମିତି ଖାଉଛୁ। ରୋଷେଇ ତ ସରିଗଲା, ବର୍ତ୍ତମାନ ଆମେ ଖାଇବା। ଆଳୁଟା ବଢ଼ିଆ ସିଝି ଯାଇଛି, ଆଉ ଝୋଳଟା ପୁରା ଗରମ। ଆହ, ବାସ୍ନା। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ। ମାଂସ ବି ସୁପର ଟେଷ୍ଟ। ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଏମିତି ନୂଆ ନୂଆ ରୋଷେଇ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ। ଫେର ୱେଟ୍ କରନ୍ତୁ ଆମ ନେକ୍ସଟ ଭିଡ଼ିଓ ପାଇଁ। ଆମେ କ'ଣ ନେକ୍ସଟ ଭିଡ଼ିଓ ନେଇକି ଆସିବା, ଆପଣ କମେଣ୍ଟରେ ଦିଅନ୍ତୁ।